ଅନଲାଇନ୍ ଠକେଇ ଅଭିଯୋଗରେ 6 ଜଣ ଅଭିଯୁକ୍ତ ଗିରଫ। ଏହି ଲୁଟେରାମାନଙ୍କଠାରୁ mobile, bank passbook, SIM card ସହିତ ନଗଦ ଟଙ୍କା ଜବତ କରାଯାଇଛି।
अभी तक ये फ्रॉड एक हायर रिटर्न के प्रलोभन के एक लोगों को मिसगाइड करके उनका इन्वेस्टमेंट पोर्टफोलियो हो रहा है, फॉरेन करेंसी हो रहा है, ऐसे करके इनको डरवाया जा रहा था।
66ଟି ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରିଛି କମିଶନରେଟ୍ ପୋଲିସ। ଠକେଇ ଟଙ୍କା ଉଠାଣ ବେଳେ ଠକମାନେ ପୋଲିସ ହାତରେ ଧରାପଡ଼ିଛନ୍ତି। ଏନେଇ କଟକ ଡିସିପି ଋଷିକେଶ ଖିଲାରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ମୋବାଇଲ ଟ୍ରେଡିଂ ଆପ୍ ଜରିଆରେ 78 ଲକ୍ଷ ଟଙ୍କା ଠକେଇ ନେଇ ଅଭିଯୋଗ ହୋଇଥିଲା। ତଦନ୍ତ ବେଳେ ଏହାର ବଲାଙ୍ଗୀର ଲିଙ୍କ ପାଇଥିଲା କମିଶନରେଟ୍ ପୋଲିସ।
तो अभी तक हमने 66 लोगों को अरेस्ट किया है।
ଏହି ଠକେଇ ଟଙ୍କାକୁ ଉଠାଣ ବେଳେ ଅଭିଯୁକ୍ତମାନଙ୍କୁ ଗିରଫ କରିଛି ପୋଲିସ।
इसके अलावा जो मेन लोग हैं उनको भी अरेस्ट करने के लिए एक हमारा चलो କାହା କାହାର ରହିବ କାହାର ନାହିଁ। 6 ଜଣ ଏବେ ଯାଏ ଆରେଷ୍ଟ କରାହେଇଛନ୍ତି। ସେଇଟା ସବୁ ବଲାଙ୍ଗୀରର ପାଟନାଗଡ଼ ବେଲପଡ଼ା ଏରିଆର ରେସିଡେଣ୍ଟସ୍ ଅଛନ୍ତି। ତା ସହିତ ଆମର ଗୋଟେ ଟିମ୍ ଆଉଟ୍ ଅଫ୍ ଷ୍ଟେଟ୍ ବି ଯାଇଛି, ତାଙ୍କେ ବି ମେନ୍ କଲପ୍ରିଟ୍କୁ ଆମେ ଖୁବ୍ ଶୀଘ୍ର ଧରାଯିବ। ୟାଙ୍କର ଯେଉଁ 66 ବ୍ୟାଙ୍କ ଆକାଉଣ୍ଟସ୍ ଆମେ ଫ୍ରିଜ୍ କରିଛୁ, ସେ ଭିତରେ ଆରାଉଣ୍ଡ 7,38,000 ଟଙ୍କା ଏବେ ଯାଏ ସିଜ୍ କରାହେଇଛି। 4,30,000 କ୍ୟାଶ୍ ସିଜ୍ ହେଇଛି। ୟାଙ୍କର 7ଟା ମୋବାଇଲ ଏବେ ଯାଏ ପ୍ଲସ୍ ଯେଉଁ ATM card, SIM cards ବି ରିକଭର ହେଇଛନ୍ତି। ଏ ଜରିଆରେ ମୁଁ କମନ୍ ଲୋକଙ୍କୁ ଅପିଲ କରିବାକୁ ଚାହିଁବି କି ଆପଣଙ୍କୁ ଏମିତି କେଉଁ ବି ପ୍ରକାରର ହାୟର ରିଟର୍ନ ପାଇବ, ଏମିତି ବହୁତ ଶୀଘ୍ର ଆପଣଙ୍କର ଟଙ୍କା ବଢ଼ିବ, ଇଏ ପ୍ରଲୋଭନ ଦେଖାଇକେ ଅଗର କିଏ ବି ଏମିତି ଆପଣଙ୍କୁ ଫ୍ରଡୁଲେଣ୍ଟ ୱେରେ ଇନଭେଷ୍ଟ କରିବା ପାଇଁ କହୁଛି, ତ ତା ଉପରେ ବିଶ୍ୱାସ ରଖନ୍ତୁ ନାହିଁ।